ସେଇ ବାପା ମା ଭିତରୁ ଜଣେ କେହି ମରିଗଲା ପରେ ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି, କାନ୍ଧରେ ଚଦର ପକେଇ, ହାତରେ ଗଙ୍ଗା କାର୍ଡ ଧରି ଆସି କହିବ, "ମଉସା, ମୋ ମାଙ୍କର ଦେହାନ୍ତ ହେଇଛି, ବାପାଙ୍କର ଦେହାନ୍ତ ହେଇଛି, ଏଇ ତାରିଖରେ ଆମ ଘରୁ ଟିକେ ଭୋଜନ କରିବାକୁ ଯିବେ।" ଆପଣମାନଙ୍କ ଭିତରୁ ପାଞ୍ଚ ଜଣ ପୁରୁଷ ଲୋକ, ପାଞ୍ଚ ଜଣ ସ୍ତ୍ରୀ ଲୋକ ହାତ ଯୋଡ଼ିକ, "ବାବୁରେ, ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପାଙ୍କୁ ଯୋଉ କଷ୍ଟ ଦେଇଛ, ପଡ଼ିଶା ହିସାବରେ ଜାଣିଛୁ, ଗୋଟେ ଅନ୍ୟାୟ ଲୋକଙ୍କ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ। ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ।" ପାରିବା ଆଜ୍ଞା? ଆରେ ପାଟି ଟିକେ ଖୋଲନ୍ତୁ, ସମାଜ ବଦଳିବ କେମିତି? କିନ୍ତୁ ଆପଣମାନେ ସେଇ ଲୋକ, ଯଦି ସେ ଲୋକ ଲଣ୍ଡା ନହେଲା, ଘାଟ ନ କଲା, ଖାଇବାକୁ ନଦେଲା, ଗାଁ ସାରା କାଟି କହିବେ, ତତେ ନିଆଁ ପାଣି ବନ୍ଦ, ତାହେଲେ ତୁ ଅଶୌଚ ହେବୁ। ସେ ବୁଝିଛି, ଜୀବିତ ପିତା ତାକୁ ମାଇଲେ ବି ମଧ୍ୟ କେହି ମତେ କିଛି କରିବେନି। ବଞ୍ଚିଲା ବେଳେ ଖାଇବା ଦରକାର। ଆପଣମାନେ ଖାଇବା ଲୋଭରେ, ମୋ ଭଳିଆ ବ୍ରାହ୍ମଣ ଦକ୍ଷିଣା ଲୋଭରେ ଚାଲିବ, କିଏ ବଦଳିବ? ଯଦି ବ୍ରାହ୍ମଣ ମହାସଭାରେ ମୁଁ କହୁଛି, ବହୁତ ବ୍ରାହ୍ମଣ ସଭା ବନ୍ଧୁମାନେ ଡାକନ୍ତି ମତେ, ଜଣେ ପୁରୋହିତ କହିବ, ମୁଁ ପୁରୋହିତ, ପୁରର ହିତ କରେ। ଯେଉଁ ଘରେ ବୋହୂମାନେ ଶାଶୁକୁ କଷ୍ଟ ଦଉଛନ୍ତି, ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦଉଛନ୍ତି, ପୁଅ ବାପା ମାଙ୍କୁ କଷ୍ଟ ଦଉଛି, ସେ ଘରେ ମୁଁ ଦୀପ ଜଳେଇବି ନାହିଁ କି କୁଶ ଗୋଟେ ପିନ୍ଧେଇବି ନାହିଁ। ସମାଜ ବଦଳିବ ନା ନାହିଁ ଆଜ୍ଞା? କିଏ କରିବ? ଆପଣମାନେ କେବଳ ଶୁଣିଲେ ପାଟି ଖୋଲନ୍ତୁ ଆଜ୍ଞା।